ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଲ୍ଲବୀ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ ଆପଣମାନେ, ଗୋରୁ ଯେଉଁମାନେ ରଖିଛନ୍ତି ସେମାନଙ୍କ ପାଦ ଧୋଇକି ସେମାନଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ପୂଜା କରାଯାଉଛି। ଗୋରୁ ଭୋଜନ ବି ଦିଆଯାଉଛି, ଗୋରୁମାନଙ୍କୁ ଖାଇବା ଦିଆଯାଉଛି। ତା ସହିତ ଯେଉଁମାନେ ବି ଗୋରୁ ରଖିଛନ୍ତି ଦାଣ୍ଡରେ, ମାନେ ଗାଈମାନଙ୍କର ମାଲିକ, ସେମାନଙ୍କୁ ପୂଜା କରାଯାଉଛି।
ଏହି ଅପୂର୍ବ ଦୃଶ୍ୟ
ଦେଖିବା ପାଇଁ ଲୋକମାନଙ୍କର ବି ଭିଡ଼ ବହୁତ ଜମିଛି। ଏମାନଙ୍କୁ ସାଲୁଟ୍ କି ସତରେ ଗାଈମାନଙ୍କୁ ଆଜିର ସମାଜରେ ରଖିବା ଉଚିତ। ଦାଣ୍ଡରେ ଗାଈ ରହିଲେ ବହୁତ ବିପଦ ହଟିଯାଏ। ଆଉ ଗୋମାତାର ସେବା ଠାରୁ ଦୁନିଆରେ ସେବା ଆଉ କିଛି ନାହିଁ। ସେମାନଙ୍କ ସେବା କରିବା ଉଚିତ। ଆଉ ସେମାନଙ୍କୁ ଯିଏ ରଖୁଛି, ଏଇ ଲୋକମାନେ ସେମାନଙ୍କୁ ହିଁ ପୂଜା କରୁଛନ୍ତି। ତାଠୁ ବଡ଼ କଥା କ'ଣ ହେଇପାରେ? ଦେଖନ୍ତୁ, ମୁଁ ତ ବହୁତ ଏନ୍ଜୟ କଲି ଦେଖିକି। ଆଉ ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ଥିଲା, ସେମାନେ ଖାଇବା ଖାଇଲେ। ଆଉ ପିଲାମାନେ ବି ଯେତିକି ଆସିଥିଲେ, ଗହଳି ହେଇଥିଲେ, ସେମାନଙ୍କୁ ବି ଖାଇବାକୁ ଦିଆଗଲା ଆଉ ତାଙ୍କୁ ଗୁଲକଣ୍ଡି ଗୋଟେ ଗୋଟେ ଦିଆଗଲା। ଦେଖନ୍ତୁ ପୂଜା ହେଉଛି କେମିତି। କୀର୍ତ୍ତନ ହେବା ସହିତ ସେମାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଗାଈମାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଗାଈମାନଙ୍କର ମାଲିକମାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଗାଈମାନଙ୍କ ପାଇଁ ସ୍ପେଶାଲ ତାଙ୍କର ଦାନାର ଯେଉଁ ବ୍ୟବସ୍ଥା ହେଇଥିଲା, ସେମାନଙ୍କୁ ଗାଈମାନଙ୍କୁ ଶାନ୍ତିରେ ଖାଇବାକୁ ଦିଆଗଲା। ଆଉ ନୂଆ ଗାମୁଛା ଗୋଟେ ଗୋଟେ ଗାଈଙ୍କ ବେକରେ ତାଙ୍କୁ ସମର୍ପି ଦିଆଗଲା। ନୂଆ ଗାମୁଛା ଦିଆଗଲା, ନୂଆ ବସ୍ତ୍ର ଦିଆଗଲା, ଗାଈମାନଙ୍କୁ ନୂଆ ପଘା ଦିଆଗଲା। ଆଉ ଏଇ ଗୋରୁ ଭୋଜନଟି ଆପଣମାନଙ୍କୁ କେମିତି ଲାଗିଲା? ଆକ୍ଚୁଆଲି କଥା ହେଉଛି କି ଗୋରୁମାନଙ୍କ ପୂଜା, କିନ୍ତୁ ଲୋକମାନେ ଗୋରୁ ଯିଏ ରଖିଛନ୍ତି ସେମାନଙ୍କୁ ପୂଜା କରିବା ପାଇଁ ବ୍ୟବସ୍ଥା ରଖିଥିଲେ। ଗୋରୁ ପୂଜା ସହିତ ତାଙ୍କ ମାଲିକମାନଙ୍କର ପୂଜା ହେଉଥିଲା। ଆଉ ଗୋରୁ ଭୋଜନ ଏଇଟାର ମାନେ
ଥିଲା, ଏହାର ନାଁ ହେଉଛି ଗୋରୁ ଭୋଜନ।
ତ ଏଇଟା ରାଜନଗର ବ୍ଲକ ବେଲପାଳ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଆଜିର ସମାଜରେ ଲୋକ ଗାଈ ରଖିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଆଗକାଳରେ ଯେଉଁମାନେ ଗୋମାତା ପୂଜା କରୁଥିଲେ ବା ଗୋମାତାକୁ ଦାଣ୍ଡରେ ବାନ୍ଧିକି ରଖୁଥିଲେ, ସେମାନଙ୍କ ଘରେ କେବେ ବିପଦ ଆସୁନଥିଲା। ଆଉ ଯେଉଁ ମାଲିକମାନେ ସେମାନଙ୍କର ପୂଜା କରୁଥିଲେ, ଗୋମାତା ପୂଜା କରୁଥିଲେ ନା, ସେମାନଙ୍କ ଉପରେ କେବେ ବି ବିପଦ ଆସୁନଥିଲା। ଗୋମାତା ନିଜେ ସେ ଘରର ବିପଦକୁ ମୁଣ୍ଡେଇ ନେଉଥିଲା, ନିଜ ଜୀବନକୁ ବାଜି ଲଗେଇ ଦେଉଥିଲା, ନିଜ ଜୀବନ ଯିବା ଯାଏ ସେ ସୁରକ୍ଷିତ ରଖୁଥିଲା ମାଲିକଙ୍କ ପରିବାରକୁ। ତେଣୁକରି ଗୋମାତା ପୂଜା କରନ୍ତୁ ଆଉ ଗୋମାତାକୁ ଗୋଠରେ ରଖନ୍ତୁ। ଯେଉଁମାନେ ରହୁଛନ୍ତି ଗାଁରେ ଆଉ ସୁବିଧା ଅଛି ଯେଉଁମାନଙ୍କର, ସେମାନେ ନିହାତି ଦାଣ୍ଡରେ ଗୋଟେ ଗାଈ ରଖିବା ଉଚିତ। ଆଉ ଗାଈ ସବୁଠୁ ଶୁଭ।
ମୁଁ ଆଇଛି ନା।
ପାଣି ଦିଅନି ବାପା।
ସେ ପାଣି ନୁହଁ, ଏ ଅଲଗା ପାଣି। ଏ କାଳି।
ଏଇ ଗୋରୁ ଭୋଜନ କାର୍ଯ୍ୟକ୍ରମଟି ସମାଜକୁ ବହୁତ କିଛି ବାର୍ତ୍ତା ଦେଲା। ମୁଁ ତ ବହୁତ କିଛି ଶିଖିଲି। ଆପଣମାନେ ବି ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ଅପେକ୍ଷା କରନ୍ତୁ, ପୁଣି ଖୁବ୍ ଶୀଘ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍ ସହ ମୁଁ ଆସିଯିବି ଆପଣମାନଙ୍କ ପାଖକୁ। ଧନ୍ୟବାଦ।